କରୋନା ମହାମାରୀ ସମଗ୍ର ଦେଶକୁ ଘେରିଥିବା ବେଳେ ତାର ପ୍ରଭାବ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଦେଖିବାକୁ ମିଳିଛି। ସମୟ ସାଜିଛି ବଡ଼ ନିଷ୍ଠୁର। ଯେଉଁ ବୟସରେ ମାଆକୁ ଚଳାଇବା କଥା, ସେହି ବୟସରେ ଅସହାୟ ମା ନିଜ ମାନସିକ ବିକୃତ ପୁଅ ମୁହଁରେ ଖାଦ୍ୟ ଦେବା ପାଇଁ ସମାଜ ସହ ସଂଗ୍ରାମ କରୁଛି। ବାର ଘର ବୁଲି ଯାହା କିଛି ମିଳେ, ସେଇଥିରେ ସଂସାର ଚଳେ। କିନ୍ତୁ ଏ କରୋନା ମହାମାରୀ ଆସିବା ଦିନଠୁ ନା ମିଳୁଛି ସାହାଯ୍ୟ, ନା ପେଟକୁ ମିଳୁଛି ଦାନା। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି 13 ନମ୍ବର ୱାର୍ଡ଼ର ବୁଧୁନି ନାୟକଙ୍କ କଥା। ଧୋବଶିଳା ଗ୍ରାମର ଏହି ଅସହାୟ ବୃଦ୍ଧାଙ୍କୁ ସାହାଯ୍ୟର ହାତ ବଢ଼ାଇଛି ନୀଳଗିରି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମହାବୀର ଫାଉଣ୍ଡେସନ। ଅସହାୟ ବୃଦ୍ଧାଙ୍କୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସହିତ ଆଉ କିଛି ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି ମହାବୀର ଫାଉଣ୍ଡେସନର ପ୍ରତିଷ୍ଠାତା ବିଦ୍ୟାଧର ବାରିକ ଓ ତାଙ୍କ ସହଯୋଗୀମାନେ। ଆଗକୁ ଯଦି କିଛି ସାହାଯ୍ୟ ସହଯୋଗ ଦରକାର ପଡ଼େ, ଯୋଗାଇ ଦେବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମହାବୀର ଫାଉଣ୍ଡେସନର ପ୍ରତିଷ୍ଠାତା ବିଦ୍ୟାଧର ବାରିକ, ମୁଖ୍ୟ ଉପଦେଷ୍ଟା ଗଙ୍ଗାଧର ବାରିକ, ସଭାପତି ବିଶ୍ୱସୁନ୍ଦର ବାରିକ, ସମ୍ପାଦକ ସରୋଜ କୁମାର ବାରିକ, ଜ୍ୟୋତିପ୍ରକାଶ ବାରିକ, ସଂଗ୍ରାମ ବାରିକ, ଜଗନ୍ନାଥ ବାରିକ, ପ୍ରଦୀପ କୁମାର ମଲ୍ଲିକ, ସୁମନ୍ତ ମଲ୍ଲିକ, ପରମଜ୍ୟୋତି ବେହେରା, ବିଶ୍ୱଜିତ ମଲ୍ଲିକ, ରମେଶ ଚନ୍ଦ୍ର ଦାସ, ସୁବଳ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ମହାବୀର ଫାଉଣ୍ଡେସନ ଏଭଳି ମହତ୍ଵ କାମ ପାଇଁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମାଉସୀ, କେମିତି କଣ ତମେ ଚଳ, ମାନେ କେମିତି କଣ?
ଆଗରୁ ବା ଭଲ ଥିଲା ଘର ଚତୁରୀ ପାଖରେ। ଏ ପୁଅ ଭାଙ୍ଗି ଦେଇକି ଚାଲିଗଲା ବଜାର ବାହାରେ। ହେଇକି ଥିଲା, ତାର ପୁଅଟି ଝିଅଟି ହେଇଛନ୍ତି। ତାପରେ ମୁଁ ଛାଡ଼ି ଦେଇକି ଆଇଲି। କାହିଁକି ସେଠି ରହିମି, ବନ୍ଧୁଘରେ ରହ କହିକି ମୁଁ ପଳେଇ ଆଇନି। ଆସି ମୋର ପଡ଼ା କରିକି ରହିଛି। କିଛି ମାସେ କି 3 ମାସ ଖଣ୍ଡେ ହବ। ମୁଁ ଆସିକି ରହିତେ ନାହିଁ, ପିଟିକି ତାକୁ ସେଟା କରିଦେଲି। ଆସିକି ପଡ଼ିଛି ପାଗଳା ହେଇକି, ମଙ୍ଗଳା ମଙ୍ଗଳା ହେଇକି ଆଇଥିଲା, ନୁଗା ଥିଲାନି, ମାଗି ନାଇକି ମୁଁ ଏ ସୁର ବଜାରରୁ ଗାମୁଛା ପିନ୍ଧେଇକି ନେଇକି ଆଇଥିଲି।
ଆଚ୍ଛା, ତମର କାର୍ଡ ଏକା ଅଛି?
କାର୍ଡ ଥିଲା ବା, କେଠି ରହିଲା, କେଠି କଲା, ମୋ ମତା ଠିକ ନାହିଁ, ମୁଁ କହିପାରିବିନି।
ଆଚ୍ଛା, ଡେଲି ତମେ ଯାଇକି ମଗାମଗି କରିକି ଆଣିକି ଚଳ ତ? ଆଉ ବ୍ୟସ୍ତ ହବାର କିଛି ନାହିଁ। ଆମ ମହାବୀର ଫାଉଣ୍ଡେସନ ତରଫରୁ ତୁମକୁ ଆଜି ଆମେ କିଛି ସାହାଯ୍ୟ କରୁଛୁ, ଆଗକୁ ମଧ୍ୟ କରିବୁ। ଯେତେବେଳେ ବି କିଛି ଅସୁବିଧା ତୁମର ହବ, ଆମ ସହିତ ସହଯୋଗ କରନ୍ତୁ, ଆମକୁ କଣ୍ଟାକ୍ଟ କରନ୍ତୁ। ଆମ ଦେଖିଥିବେ ଆମ ଫାଉଣ୍ଡେସନ ଏଇଠି ଗୋପୀନାଥପୁରର, ବୁଝିଲ ନା? ଯେତେବେଳେ ବି ଯାହା ଦରକାର ହବ ଆମକୁ କହିବେ, ଆମେ ଆସିକି।
ଏଇ ଆମ ଅଫିସ?
ହଁ, ଏଇଠି ଆଗରେ, ବୁଝିଲେ? ଆଉ
ସେଇ ଆମ ଯୋଉ ଟନି ପ୍ରଧାନ ଦୋକାନ ପାଖ।
ସେପଟେ।
ହଁ।
ବୁଝିପାରିଲେ ନା? ମନ୍ଦିର ଯେ ଶିବ ମନ୍ଦିର।
ହଁ, ବାରିକ।
ହଁ, ସେଇଠିକି ଯିବେ। ଯେତେବେଳେ ଯାହା ଅସୁବିଧା ହବ ଆମକୁ କହିବେ, ଆମେ ତୁରନ୍ତ ଆସିକି ତୁମକୁ ସାହାଯ୍ୟ କରିବୁ।
ବାରିକ ସାହି ସେଟା।